16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକରେ ଓଲଟିଲା ଯାତ୍ରୀବାହୀ ବସ୍। 10ରୁ ଅଧିକ ଯାତ୍ରୀ ଆହତ। ବସ୍ଟି ଭୁବନେଶ୍ୱରରୁ ପଲସରା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସୂଚନା। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆହତଙ୍କୁ ଖୋର୍ଦ୍ଧା ଓ ପୁଅର ମାଡ଼ରେ ବାପାର ମୃତ୍ୟୁ। ନିଶାସକ୍ତ ପୁଅର ନାରକୀୟ କାଣ୍ଡ। ନିଜ ଜନ୍ମ କଲା ବାପାକୁ ପିଟି ପିଟି ହତ୍ୟା। ଏହିପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଝାରପୋଖରିଆ ଥାନା ଜୋକା ଗାଁରେ। ଘଟଣାରୁ ଜଣାପଡ଼ିଛି କି ଗୁରୁବାର ଜୋକା ଗାଁର ଜଣେ ଯୁବକ ନିଶାସକ୍ତ ହୋଇ ବାପା ଜଟିଆ ମୁଣ୍ଡା ସହ ପାଟିତୁଣ୍ଡ ଲାଗିଥିଲା ଏବଂ ଉତ୍ତ୍ୟକ୍ତ ହୋଇ ପୁଅ ଏକ କାଠ ଫାଳିଆରେ ବାପାକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିରେ ଥିବା 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ବେତନଟୀ ଛକ ନିକଟରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗାଡ଼ିରେ ଆଇଓସିଏଲ୍ କମ୍ପାନୀର 5 ଜଣ କର୍ମଚାରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଅଣ ଓଡ଼ିଆ ଥିବାବେଳେ ଅନ୍ୟ 2 ଜଣ ଓଡ଼ିଆ ବ୍ୟକ୍ତି ରହିଥିଲେ। ବାଲେଶ୍ୱରରୁ ବାରିପଦା ଅଭିମୁଖେ କୌଣସି କାର୍ଯ୍ୟରେ ଯାଉଥିବା ବେଳେ ଜାତୀୟ ରାଜପଥରେ ଏକ ଗାଈ ସାମ୍ନାକୁ ଆସିଯିବା ହେତୁ ଗାଡ଼ିଟି ଗାଈକୁ ରକ୍ଷା କରିବାକୁ ଯାଇ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁରଠାରେ ଗୁରୁ କୃଷ୍ଣଚନ୍ଦ୍ର ଦାସ ଫାଉଣ୍ଡେସନ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ସଜରେ ରଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କିଛି ମୁହୂର୍ତ୍ତ ଗୁରୁଜନ ଓ ଛୋଟ ପିଲାମାନଙ୍କ ସହିତ ରଜ ସଂକ୍ରାନ୍ତି ଉତ୍ସବ ପାଳନ। ସକାଳ 10ଟା 30ରୁ 3ଟା ପର୍ଯ୍ୟନ୍ତ ଜୟ ମା ଭବାନୀ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଓ ଶୁଭଚିନ୍ତକମାନେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିୟୋଗ ଘଟିଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଟ୍ରଷ୍ଟ ପକ୍ଷରୁ ଅଷ୍ଟମ ବାର୍ଷିକ ପାଳନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମ ଉତ୍କଳୀୟ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ହେଉ।